ମୁଁ ଭାବିଲି ଏଇ ଜାଗାରେ ହେଇଥିବ, ଗୋଟେ ଏଇ ଜାଗା ନୁହଁ, ଏଇଠୁ ଆହୁରି 40 ମିଟର ଉପରକୁ। ଥକିଗଲିଣି ଟର୍ଣ୍ଣିଂ ଗୁଡ଼ା କାଟି କାଟି।
When the whistle go.
Hello, ହାଏ, ନମସ୍କାର। ମୁଁ ଦିଲସେ ଭଦ୍ରିଖିଆ, ମାନେ ଆପଣମାନଙ୍କର ଆଶିଷ। ଆଜି ମୁଁ ବାହାରିଲି କପିଲାସ। ଆଜ୍ଞା, ସତରେ ମୁଁ ଆଜି ବାହାରିଲି କପିଲାସ, ଯେଉଁଟାକି ଭୁବନେଶ୍ୱର ଠାରୁ ପାଖାପାଖି 85 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ତ ଏଇ ଜାଗାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଫାର୍ଷ୍ଟ ଟାଇମ୍ ମାନେ ତ ମୋତେ ଟିକେ ଏକ୍ସାଇଟେଡ୍ ଫିଲ୍ ହେଉଛି। ତ ଚାଲନ୍ତୁ ଯିବା, ସେ ଜାଗାରେ କିଛି ନୂଆ ନୂଆ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବେସିକାଲି ସେ ରୋଡ଼ଟା ମୁଁ ଦେଖିଥିଲି ୟୁଟ୍ୟୁବରେ କି ବହୁତ ଭଲ ରୋଡ଼ ଅଛି, କିଛିଟା ଘାଟି ଅଛି। ଚାଲନ୍ତୁ ଯିବା ରାସ୍ତାରେ, ରାସ୍ତାର କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ମୋ ସାଙ୍ଗରେ ଭିଡ଼ିଓ ଲାଗିକି ରୁହନ୍ତୁ। ଗାଡ଼ି ଚଲେଇ ଚଲେଇ ପୁରା ନିଦ ଲାଗିଲାଣି, ଗାଡ଼ି ଚା ମାରିଦେବା। ଏଇଠୁ ପାଖାପାଖି ଆଉ 50 କିଲୋମିଟର ସମଥିଙ୍ଗ ଡିଷ୍ଟାନ୍ସ ମୋତେ ଲାଗୁଛି, ଦେଖାଉଛି ତ ମ୍ୟାପ୍ରେ। ଟିକେ ସାବଧାନ, ଏଇଠି ଶୁଣିବାକୁ ମିଳୁଛି ହାତୀ ବହୁତ ଜୋରେ ଏଠି ମାନେ ପୁରା ଦବଦବା ବଜେଇକି ରଖିଛନ୍ତି, ମାନେ ଗୋଟେ ଦିଟା ଲୋକ ବି ମାରି ସାରିଲେଣି। ତ ଆମକୁ ଏଠୁ ସନ୍ଧ୍ୟା ପୂର୍ବରୁ ବାହାରିବାକୁ ପଡ଼ିବ। ମୋର ଥକିଗଲିଣି ଟର୍ଣ୍ଣିଂ ଗୁଡ଼ା କାଟି କାଟି। ତ ସରିଗଲାଣି ରାସ୍ତା, ପହଞ୍ଚିଗଲୁଣି। ବାସ୍ ମୁଁ ଖାଲି ଟିକେ ୱେଟ୍ କଲି ଏଇଠି କି ଯେଉଁ ପଛପଟେ ଯେଉଁ ମୋର ଆପଣମାନେ ଭ୍ୟୁ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ଏ ଭ୍ୟୁଟା, ଆପଣମାନେ ଦେଖିପାରୁଥିବେ। ତ ମୋ ପାଇଁ ଯେହେତୁ ଏଇଟା ନୂଆ, ତ ମୁଁ ବହୁତ ହି ଏନ୍ଜୟ କରୁଛି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓ ଦେଖିକି। ତ ଲାଗିକି ରୁହନ୍ତୁ, ଯିବା ଏବେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆସିଲା ଯଦି ଟାଇମ୍ ମିଳିବ ତାହେଲେ ପୁଣି ଆଉଥରେ ଏଇଠି ଆସିକି ଫଟୋ ଉଠେଇବି, ଭିଡ଼ିଓ କରିବି, କ'ଣ କରିବି। ରିଲ୍ସ ଗୋଟେ ଦିଟା ତ ନିହାତି ଏଇ ଜାଗାରେ ବନେଇବା ଦରକାର। ତ ଏ ଗାଡ଼ି ଏଇ ଯେଉଁ ଟର୍ଣ୍ଣିଂ ଗୁଡ଼ା କାଟିବାକୁ କେତେ ପ୍ରୋବ୍ଲେମ୍ ହେଉଥିବ। ତ ସେମାନେ ଗାଡ଼ି ଷ୍ଟାଣ୍ଡ ଆଣି ଗାଡ଼ି ଲଗେଇଦେଲି ଏଇଠି। ଏଇଠି ଗାଡ଼ି ଷ୍ଟାଣ୍ଡଟା ଅଛି ତାଙ୍କର, ହେଲମେଟ୍, ଗାଡ଼ି, ବ୍ୟାଗ୍ ଯାହା ବି ଆଣିଥିବେ ଏଇଠି ସବୁ ରଖିବାକୁ ପଡ଼ିବ। ଏଇଠୁ ଆଉ 100 ମିଟର ଦୂର ଅଛି ମନ୍ଦିର। ଭିତରେ ବର୍ତ୍ତମାନ ଏଣ୍ଟ୍ରି କଲୁ ଆମେ। ଏଠି ଯୁଆଡ଼େ ଦେଖନ୍ତୁ ଖାଲି ଭ୍ୟୁ, ଭ୍ୟୁ ହିଁ ଭ୍ୟୁ, ବେଷ୍ଟ ଭ୍ୟୁ ସବୁ ଜାଗାରେ। 1352 ପାହାଚଟା ସେପଟେ ରହିଲା, ସେପଟେ ଗଲେ 1352 ପାହାଚ ଅଛି। ଶୀତଟା ମୋତେ ଲାଗୁଛି ଏଇ ଜାଗାରେ ବେଶୀ ଲାଗୁଛି ମୋତେ। ଏଇଟା କ'ଣ 1352 ପାହାଚ ଅଛି ତଳକୁ ପର୍ଯ୍ୟନ୍ତ ନା ପୁରା ଲାଷ୍ଟ। ଟିକେ ବାଟ ଯାଇକି ଦେଖିବାକୁ ପଡ଼ିବ 1352 ପାହାଚ କେମିତି ଦେଖାଯାଉଛି। ଆରେ ହେ, ଇଏ ପୁରା ଡିଫିକଲ୍ଟ ପାହାଚ ଅଛି। ଏଇପଟେ ହିଁ 1352 ପାହାଚ ଅଛି କପିଲାସରେ। ଏପଟେ ପୁଣି ତଳକୁ ରାସ୍ତା ଅଛି। ବର୍ତ୍ତମାନ ତ ମୁଁ ଆଉ ଯାଇପାରିବିନି ଗୋଟେ, କାହିଁକିନା ମୁଁ ଗାଡ଼ି ନେଇକି ଏପଟେ ପଳେଇ ଆସିଥିଲି।
ଉପରେ ବି ବହୁତ ସାରା ମନ୍ଦିର ଅଛି। ମୁଁ ପୁରା ଚାଲି ଚାଲି ସିଡ଼ିରେ ସେ ତଳୁ ଏଇ ଉପରକୁ ଆଇଲି, ପୁରା ଥକିଗଲି। ଚଢ଼ା ଚଢ଼ି ଟିକେ ବେଶୀ କରିବାକୁ ପଡ଼ିବ ଆଉ ସିଡ଼ି ଗୁଡ଼ା ବହୁତ ହେଇଛି। 1352 ପାହାଚ ବାଟେ ମୁଁ ଆସିନି, ଆସିଥିଲେ ମୁଁ ସେ ଆଗରେ ଶୋଇଥାନ୍ତି ଆଉ ସେଇଠି। ଆଉ ମାଙ୍କଡ଼ ମାନେ ଏଠି ଡେଞ୍ଜରିୟସ୍, ଭୟଙ୍କର ମାଙ୍କଡ଼। ବୁଲି ବୁଲି ଲାଷ୍ଟକୁ ଥକିଗଲୁ, ଥକିକି ମୁଁ ଗୋଟେ ଜାଗାରେ ବସିଛି। ତ ଏଇ ଉପରକୁ ଯିବା, ଏଇ ଉପରେ ଗୋଟେ କ'ଣ କହୁଛନ୍ତି ସୀତାଙ୍କର ଏନ୍ତୁଡ଼ିଶାଳ ଅଛି, ଚାଲନ୍ତୁ ଯିବା। ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ରାସ୍ତା ବି ଟିକେ ଯେଉଁ ସିଡ଼ି ଗୁଡ଼ା ଅଛି, ସିଡ଼ି ସାଙ୍ଗରେ ଟିକେ ଗୋଡ଼ି ପଡ଼ିଛି, ଯାହାଫଳରେ ଗୋଡ଼କୁ ବହୁତ କାଟୁଛି। ତ ଯିବି, ଆପଣମାନଙ୍କୁ ଦେଖେଇବି। ଆସିଛି ଯେହେତୁ ଏତେ ବାଟ ମୁଁ, ତ ଆପଣମାନଙ୍କୁ ନିହାତି ଦେଖେଇବି। ତ ଭିଡ଼ିଓରେ ମୋ ସହିତ ଲାଗିକି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା ସୀତାଙ୍କର ଏନ୍ତୁଡ଼ିଶାଳ। ଚାଲି ଚାଲି ଥକିଗଲି। ମଉସା ପାଖରେ ଲେମ୍ବୁ ପାଣି ଆଉ ପାମ୍ପଡ଼ ବିକୁଥିଲେ, ତ ପାମ୍ପଡ଼ ଟିକେ ଖାଇଦେବା। ପାଣି ଜଷ୍ଟ ବାଟରୁ ପିଇକି ଆଇଲୁ, ତ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉନି। ହଁ, ମୋର ମଶା ଦିଅ।
ଏଇଟା ଜଳି ଯାଇଛି ବା।
ଠିକ୍ ଅଛି। ମୁଁ ଭାବିଲି ଏଇ ଜାଗାରେ ହେଇଥିବ, ଗୋଟେ ଏଇ ଜାଗା ନୁହଁ, ଏଇଠୁ ଆହୁରି 40 ମିଟର ଉପରକୁ, ମାନେ ଭିତରକୁ ଦେଇକି ଯିବାକୁ ପଡ଼ିବ ପୁରା ଉପର ଯାଏ। ଗୋଡ଼ର ଅବସ୍ଥା ନାହିଁ, ରାସ୍ତା କେମିତି ହେଇଛି ଦେଖିପାରୁଥିବେ, ପୁରା ଏମିତି ଗୋଡ଼ି ରାସ୍ତାରେ ଯିବାକୁ ପଡ଼ୁଛି। ଲୋକମାନେ ସବୁ ଫେରୁଛନ୍ତି ଦେଖି। ଭାଇ, ଆଉ କେତେ ବାଟ?
ବହୁତ ବାଟ, ସେଇଟା ପାହାଡ଼ ଉପରକୁ। କିଛି ନାହିଁ, ଖାଲି
ହଁ, କିଛି ନାହିଁ, ଖାଲି ପଥର କହିଲେଣି। ଆଉ 1 କିଲୋମିଟର କହୁଛନ୍ତି ଅଛି ବୋଲି। ତ ଏତେ ବାଟ ଆଇଲିଣି ମାନେ କଷ୍ଟ କରି ଯେମିତି ହେଲେ ଯିବାକୁ ପଡ଼ିବ। ସୀତାଙ୍କ ଏନ୍ତୁଡ଼ିଶାଳ କ'ଣ ଦେଖିବାକୁ ପଡ଼ିବ। ଯଦି ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି ତ ବୟସ୍କ ଲୋକଙ୍କୁ ସାଙ୍ଗରେ ଆଣିବେନି ପ୍ଲିଜ୍, ନହେଲେ ହଇରାଣ ହେଇଯିବେ। ଏଠି ହ୍ୱିଲ୍ ଚେୟାର କି କୌଣସି ସୁବିଧା ହେଲା ଭଳିଆ ଜିନିଷରେ ସେମାନେ ଆସିପାରିବେନି। ଦେଖିପାରୁଥିବେ ରାସ୍ତା ପୁରା ପତଳା ହେଇଛି ଆଉ ଏମିତି ରାସ୍ତା ରହିବ। ଏ ଭାଇ, ମାନେ ଚାଲିବା ଏତେ କଷ୍ଟ, ଆହୁରି କେତେ ବାଟ ରହିଲାଣି। ଓ ରାସ୍ତା ପୁରା ଏମିତି ହେଇଛି। ଖାଲି ପାଦରେ ବେଶୀ କଷ୍ଟ ଲାଗୁଛି, ଚପଲ ଏଥିରେ କଷ୍ଟ ଲାଗିନଥାନ୍ତା। ବଟ୍ କ'ଣ କରିବା, ଚପଲ ଏଲାଉ ନାହିଁ। ପହଞ୍ଚିଗଲେ।
କିଛି ନାହିଁ, ପାଣି ପାଣି ପାଣି।
ଏତେ କଷ୍ଟ ପରେ ଆସିକି ପହଞ୍ଚିଗଲେ ଯାହାବି। ଦେଖିପାରୁଥିବେ ସୀତାଙ୍କ ଏନ୍ତୁଡ଼ିଶାଳ। ତ ମୋର ଆଉ କହିବା ପାଇଁ ସେତିକି ପେସେନ୍ସ ନାହିଁ। ମୋ ଫୋନ୍ଟା ବି ସୁଇଚ୍ ଅଫ୍ ହେଇଗଲା, ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ରେ ଭିଡ଼ିଓ କରୁଛି। ଦେଖିପାରୁଥିବେ ସେଇଠି କ୍ୟାମେରା ଦେଖିଲା ସେଇଠି ଟିକେ।
ଯିବା ବା କୁଆଡେ, ଘରକୁ ନା କୁଆଡେ ବା ଯିବା ଏଇନା।
ଯେଉଁମାନେ ସମସ୍ତେ ଜାଣିନଥାନ୍ତି, ତାକୁ ଦେଖିବା ପାଇଁ ଏମିତି କିଛି କଷ୍ଟ କରିବାକୁ ପଡ଼େ।
ସକାଳୁ 2 ଦିନ ଖଟରେ ପଡି।
କେତେ ଦିନ?
2 ଦିନ ଖଟରେ ପଡି।
କୋଉଠି ଠାକୁରଙ୍କ ଦେଖିଲେ? ଖଟରେ 2 ଦିନ ପଡ଼ିବ କାଇଁ?
ଗୋଡ଼ ବିନ୍ଧା ହଉଛି ପୁରା।
ସାଇକେଲ ନେଇ ପଳେଇ ଆସିଥାନ୍ତୁ ନା ଆଉ।
ସାଇକେଲ ଆଇଲା ଆହୁରି ବିନ୍ଧା ହେଇଥାନ୍ତା।
ଫାଇନାଲି ପହଞ୍ଚିଗଲି ସୀତାଙ୍କ ଏନ୍ତୁଡ଼ିଶାଳରେ। ବହୁତ ପରିଶ୍ରମ, ପହଞ୍ଚିଗଲା ପରେ ପରିଶ୍ରମ ଆଉ କିଛି ଜଣାପଡ଼ୁନି, ଏବେ ଟିକେ ଭଲ ଲାଗିଲା। ଆସନ୍ତୁ ଦେଖିବା।
ସାଇ ଆଜିଆ।
ଏମିତି କିଛି ହେଇଛି।
ବସିଲେ ମା ଠାକୁର କଣ ତାଙ୍କର ବିଶ୍ରାମ କରି କଷ୍ଟ କଲା ଲାଭ କଣ? କଷ୍ଟ ଦେଖିଲେ କଣ? ହଁ, ଏକୁ କଣ କାଇଁ ମାନି ଘରକୁ ନେବ? ଏକୁ ଘରେ ରଖିଲେ ଗ୍ରହ ରିଷ୍ଟ।
ଫାଇନାଲି ବୁଲାବୁଲି ସାରିକି ଜଷ୍ଟ ମୁଁ ଏବେ ଫେରୁଛି। ଏଇ ଜାଗାରେ ଭିଡ଼ିଓ ଆରମ୍ଭ କରିଥିଲି, ବର୍ତ୍ତମାନ ଏଇ ଜାଗାରେ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏ ଚ୍ୟାନେଲରେ ଭିଡ଼ିଓ ବହୁତ କମ୍ ଆସୁଛି, ତ ଯେହେତୁ ମୋତେ ଟାଇମ୍ ହେଉନି, ସେଥିପାଇଁ ମୁଁ ଭିଡ଼ିଓ ବି ଆଣିପାରୁନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟାଇମ୍ ମୁଁ ନିହାତି ଗୋଟେ ଭଲ ବ୍ଲଗ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।